ରାଜ୍ୟରେ ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ରାଜ୍ୟ କଂଗ୍ରେସର ପ୍ରୟାସ। ସମଭାବାପନ୍ନ ଦଳଙ୍କୁ ନେଇ ବୈଠକ। ଭୁବନେଶ୍ୱରରେ ଅନୁଷ୍ଠିତ ବୈଠକରେ ଯୋଗଦେବାକୁ କଂଗ୍ରେସ ପକ୍ଷରୁ 12ଟି ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ଡକାଯାଇଥିଲା। ବୈଠକକୁ ଆସିଥିଲେ 9ଟି ରାଜନୈତିକ ଦଳର ନେତା। ଆରଜେଡି, ସମାଜବାଦୀ ପାର୍ଟି, ସମତା କ୍ରାନ୍ତି ଦଳ, ଟିଏମସି, ସିପିଏମ୍, ସିପିଆଇ, ଆପ୍ ଓ ଆରପିଆଇ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, କୃଷି ଏବଂ କୃଷକଙ୍କ ସମସ୍ୟା, ବେକାରୀ ସମସ୍ୟା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଆଦି ସମସ୍ୟା ଦିଗରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଅଗଷ୍ଟ ପ୍ରଥମ ସପ୍ତାହରେ ମିଳିତ ଦଳଗୁଡ଼ିକ ପକ୍ଷରୁ ଏକ ବଡ଼ ସମ୍ମିଳନୀର ଆୟୋଜନ କରାଯିବ। ଏହି ସମ୍ମିଳନୀରେ ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରିବା ସମ୍ପର୍କରେ ଆଲୋଚନା କରାଯିବ।
ସମସ୍ତେ ସିପିଆଇ ଟୁ ସିପିଏମ୍ ଠୁ ଆରମ୍ଭ କରି ସମସ୍ତ ଦଳ ଆସିକରି ଆଜି ଯେଉଁ ଯୋଗଦାନ ଦେଇଛନ୍ତି ଏବଂ ଆଜି ଏହି ଯୋଗଦାନରେ ନିଷ୍ପତ୍ତି ହେଲା ଯେ ଆଗାମୀ ଅଗଷ୍ଟ ପ୍ରଥମ ସପ୍ତାହରେ ଅଣ ବିଜେପି ଏବଂ ଅଣ ବିଜେଡି ସରକାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ ସାରା ଓଡ଼ିଶାରେ ଏବଂ ତାର ପ୍ରଥମ ଯେଉଁଟା କନଭେନସନ୍ ହେବ ଭୁବନେଶ୍ୱରଠାରେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ହେବ ବୋଲି ଆଜି ସ୍ଥିର ହେଇଛି।
ଅଗଷ୍ଟ ପ୍ରଥମ ସପ୍ତାହରେ ବିରୋଧୀ ଦଳମାନଙ୍କର, ସମସ୍ତ ବିରୋଧୀ ଦଳମାନଙ୍କର, ଅଣ ବିଜେପି ଅଣ ବିଜେଡି ବିରୋଧୀ ଦଳମାନଙ୍କର ଏକ ଗଣ କନଭେନସନ ଅନୁଷ୍ଠିତ ହେବ। ବିଶେଷତଃ ପିସିସି ସଭାପତି ଏ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସମାଜବାଦୀ ପାର୍ଟି ସ୍ୱାଗତ କରୁଛି।